ଜଣେ ଗୋଟେ ତଳ ଆଡୁ ଏମିତି ଯୋଉ ଡାହାଣ ପଟରୁ ଗୋଡ କଷିକି ଧରିବା ପାଇଁ ଯେମିତି ନା, ସେମିତି ସିଏ ବି ଯେମିତି ଦୌଡ଼ିଛି, ମତେ ବି ଡର ମାନେ ଇଏ ଲାଗିଲା।
ଏ, କିସ ହେଲା, କିସ ହେଲା, କିସ ହେଲା, କିସ ହେଲା? ହଁ? କିସ ହେଲା?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ACS blog ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ, କିଛି ଲୋକଙ୍କର କଥା ମଧ୍ୟ ଶୁଣି, କିଛି ପାଖାପାଖି ଗାଁରେ, ଆମ ପାଖ ଗାଁରେ ଗୋଟେ ବରଗଛ, ଏଇ ବରଗଛ ପାଖରେ ଲୋକକୁ ସବାର ହେଇଥିଲା। ତେଣୁ ଆମେ ଏହା ଦେଖି ଆମେ ସମସ୍ତେ ଆଜି ଚାଲି ଆସିଲୁ ଯେ ସେ ଜାଗାଟାରେ କେମିତି କ'ଣ ପରିସ୍ଥିତି ହେଉଛି, କ'ଣ ହେଉଛି, ଆମେ ଦେଖିବା ପାଇଁ ଆଜି ଆସିକି ପହଞ୍ଚିଛୁ। ତେବେ ଆସନ୍ତୁ, ଯାହା ହବ ଆପଣଙ୍କ ସାମ୍ନାରେ।
ଦେଖନ୍ତୁ, ଆମେ ଏଇ ରାସ୍ତାରେ ଆଜି ପହଞ୍ଚିଯାଇଛୁ। ଆମର ଏଇ ରାସ୍ତାରେ ଯେ କହୁଥିଲେ ଯେ ସନ୍ଧ୍ୟାବେଳେ କେହି ଆମକୁ ଏଠି ଯାଆନ୍ତିନି, ଏକାଠିଆ କେହି ଯାଆନ୍ତିନି। ଆଉ ସମସ୍ତେ ଆମର ଏ ରାସ୍ତାରେ ମାନେ ନିଛାଟିଆ ପୁରା ଲାଗୁଛି। ଆମେ ବି ରାତି ଏବେ ଗୋଟେ ଖଣ୍ଡେ ଟାଇମ୍ ହବ, ଆମେ ଆଜି ଆସିକି ପହଞ୍ଚୁ ରାତି 1 ବେଳେ। ଭାଇ ଯାହା କହୁଥିଲେ ସେ ଗଛ ପାଖରେ ତ ଆମେ ଦେଖୁଛୁ, ରାସ୍ତାକୁ ଏକ୍ସପ୍ଲୋର କରୁଛୁ ଆମେ। କିନ୍ତୁ ଆମକୁ ଯାହା ବି ଲାଗୁଛି, ଏ ରାସ୍ତା ଲୋକ କହିବା ଅନୁସାରେ ଏ ରାସ୍ତାରେ କେହି ସେମିତି ବି କେହି ଲୋକ ନାହାନ୍ତି, ପୁରା ନିଛାଟିଆ ରାସ୍ତା। ଆଉ ଦେଖିପାରୁଥିବେ ଭାଇ ଆମର କେତେ ମିଟର ଧରିକି ଭାଇ ଆମର ଦେଖୁଛନ୍ତି। ଆଉ ବର୍ତ୍ତମାନ ଆମେ ରାସ୍ତାରେ ଆଗକୁ ଟିକେ ଯାଇକି ଦେଖିବୁ। ଲୋକ କହିବା ଅନୁସାରେ ଯେ ଏଇ 5-7 ଦିନ ତଳରେ ଗୋଟେ ମାନେ ଗୋଟେ 14-15 ବର୍ଷ ଝିଅ ଦେହରେ ଲାଗିଥିଲା, ଆଉ ସେଇଟା ଯାଇକି ସେ ଗୁଣିଆ ପାଖରେ ଯାଇକି ଛଡ଼େଇକି ଆସିଛନ୍ତି। ତ ଆଜି ଆମେ ଏଇ ରାସ୍ତାରେ ଦେଖୁଛୁ କ'ଣ ହେଉଛି କ'ଣ ନାହିଁ। ତ ଆଜି ଆମେ ଦେଖିବୁ ଆଗକୁ ବି ଯାଇକି, ଆହୁରି ଟିକେ ଆଗକୁ ଦେଖିବୁ। ପୁରା ଅନ୍ଧାର ସୁନସାନ ପୁରା ଦେଖିପାରୁଥିବେ, ସୁନସାନ ରାସ୍ତା। ଆଗରେ ଗୋଟେ ବହୁତ ଦୂରରେ ଗୋଟେ ଘର ଅଛି, କିନ୍ତୁ ବହୁତ ଦୂରରେ ଜଣାପଡୁଛି, ବହୁତ ଦୂରରେ ଘର ଅଛି। ଏ ରାସ୍ତାରେ ଗୋଟେ ଭାଇ ଏପଟେ ଡାକୁଛନ୍ତି, ଟିକେ ଦେଖିବା ଭାଇ କ'ଣ ପାଇଁ ଏପଟେ ଡାକୁଛନ୍ତି, ଟିକେ ଆସିକି ଦେଖିବା। ଏବେ ଆଉ ଗୋଟେ ଏପଟେ ଦେଖିପାରୁଥିବେ ଗୋଟେ ବାଉଁଶ ଗଛ ପୁରା ଏପଟେ ପୁରା ଲଟାରେ ପୁରା। ରାସ୍ତାଟା ପୁରା ଜାଗାଟା ପୁରା ଲାଗୁଛି ଏପଟେ ବହୁତ ଭୟାନକ ଲାଗୁଛି ରାସ୍ତା ପୁରା, ମାନେ ଯେମିତି ପୁରା ଡର ବି ଲାଗୁଛି। ଆସ୍ତେ ଆମେ ଡର ବି ଆମକୁ ଲାଗୁଛି, କିନ୍ତୁ ଲୋକ କହିବା ଅନୁସାରେ ଆମେ ବି ଲୋକଙ୍କୁ ତ ଦେଖେଇବା ପାଇଁ ଆମ ଆସିବୁ। ଦର୍ଶକମାନେ ବି ଚାହୁଁଛନ୍ତି ଯେ ଏମିତି କିଛି ଜିନିଷ ଦେଖିବା ପାଇଁ ହିଁ ଦର୍ଶକ ଚାହୁଁଛନ୍ତି ଯେ। ହଁ, ଏଇଟା ଗୋଟେ ଜାମୁକୋଳି ଗଛ, ଫୁଲ ବି ଧରିଛି, ଦେଖିପାରୁଥିବେ ଜାମୁକୋଳି ଗଛରେ ଫୁଲ ବି ଧରିଛି। ରାତିରେ କହିବା ଅନୁସାରେ ଗାଁ ଲୋକ ବି କୁହନ୍ତି ଏ ଗଛ ଯାକ କେହି ଆସନ୍ତିନି ଜାମୁକୋଳି ଖାଇବା ପାଇଁ। ରାସ୍ତାଟା ଗୋଟେ ଛୋଟ ରାସ୍ତା ଅଛି, ଯେମିତି ଏତେ ଲୋକ କେହି ଚାଲାଚୁଲି କରିବା ପାଇଁ ରାସ୍ତା ନୁହେଁ, କିନ୍ତୁ ତଥାପି ଗୋଟେ ଛୋଟ ରାସ୍ତା ଅଛି। ଏପଟେ ଗୋଟେ ଦେଖିପାରୁଥିବେ ବହୁତ ବଡ଼ ଗୋଟେ ଏଇଠି ଗୋଟେ ବାଡ଼ି ଗୋଟେ କାର ଅଛି। ଏପଟେ ବିଲ ପୁରା ଏପଟେ ଦେଖିପାରୁଥିବେ। ହେଲେ କେହି କିଛି ମିଳିଲା, ପୁରା ବିଲଟା ଦେଖିପାରୁଥିବେ। ଯିବା ଆସିବାର ରାସ୍ତାର କିଛି ସେମିତି କିଛି ଦେଖିପାରୁଥିବେ, ଯିବା ଆସିବା ପାଇଁ ଏଠି ରାସ୍ତା କିଛି ନାହିଁ, ଯେମିତି ପାଦ ଚଲା ରାସ୍ତାଟା। ସେଇଥିପାଇଁ ଲୋକ ଯାହା ଯାଆନ୍ତି ସନ୍ଧ୍ୟା 5ଟା ପୂର୍ବରୁ, ଯେମିତି ଭାଇ କହୁଥିଲେ 5ଟା ପୂର୍ବରୁ ଏଠି କେହି ଲୋକ ଯିବା ପାଇଁ ଆଉ ଚାହାନ୍ତିନି। ମାନେ ଏପଟେ ଛୋଟ ରାସ୍ତା, ଏପଟେ ବହୁତ ଦୂରର ଦେଖିପାରୁଥିବେ। ଏପଟେ ଗୋଟେ ଘର ଅଛି ଯେ, କିନ୍ତୁ ଏ ଘର କେହି ରହୁନାହାନ୍ତି ବୋଧେ, ଖାଲି ଲାଇଟ୍ ଗୋଟେ ଜଳୁଛି। ଘର ବୋଧେ କେହି ରହୁନାହାନ୍ତି, ଖାଲି ଲାଇଟ୍ ଗୋଟେ ଜଳୁଛି, ଦେଖିପାରୁଥିବେ। କେହି ରହୁନାହାନ୍ତି ଏଠି ଘର, ଲାଇଟ୍ ଗୋଟେ ଜଳୁଛି। ଏଇ ମିଟର ମିଟର।
ସେତେବେଳେ ଭାଇ କି ଦେଖାଉଥିଲାନି ଆମକୁ?
ନା।
ଆଁ?
ଏଇ ବର୍ତ୍ତମାନ ଟିକେ ଦେଖାଉଛି।
ସବୁ କେମିତି ହେଇଛି?
ଏବେ ଶୀତେଇ ପଡୁଛୁ।
ଏବେ ଶୀତେଇ ପଡୁଛି ମୋର ବି, ସତ କଥା ଏବେ ଶୀତ ହେଲା ମୋର। ମୁଁ ସେ ଫାଷ୍ଟ ସେଇଟା ଏତେ ଲାଗିନଥିଲା, ଏଇଠି ମିଟରଟା ସେଇଟା ଯେଟା ପୁରା ଏବେ କେତେ ମିଟରଟା ପୁରା ଫୁଲ ଅନ୍ ହେଲା ନା ଏବେ ପୁରା।
ଭାଇ, ଦେହ ହାତ ମାନେ ଗୋଡ ଥରୁଛି, ବିଶ୍ୱାସ କର, ଗୋଡ ପ୍ୟାଣ୍ଟ କେତେ ଭାଇ, ଗୋଡ ଭିତରଟା ଥରୁଛି ଭାଇ।
ଗୋଡ ନା, ସଡନଲି ମତେ ବି ଦେଖା ଲାଗିଲା ସଡନଲି।
ତା ପଛକୁ
ବଣ୍ଟି ଯେତେବେଳେ ଦୌଡ଼ିଲା, ସଡନଲି ମତେ ଲାଗିଲା କଣ ଗୋଟେ ତଳ ଆଡୁ ଏମିତି ଯୋଉ ଡାହାଣ ପଟରୁ ଗୋଡ କଷିକି ଧରିବା ପାଇଁ ଯେମିତି ନା, ସେମିତି ସିଏ ବି ଯେମିତି ଦୌଡ଼ିଛି, ମତେ ବି ଡର ମାନେ ଇଏ ଲାଗିଲା। ରୁହ ରୁହ ରୁହ। ଅଲଗା ବେଶୀ ପାଖକୁ ଯାଉନି ଆଡେ। ହଁ, ବୁଝିଲା?
ଏଟା ଦିଥର ହେଇଗଲା। ସେଠି ପୁରା କେତେ ମିଟର ପୁରା ଟୋଟାଲି ପାଞ୍ଚଟା ଲାଇଟ୍ ଏଠି ସେଠି ବଣ୍ଟି ଗୁଡ ପାଖର। ରାତି କେତେ ଟାଇମ ହେଲାନି ଟିକେ ଦେଖିଦଉ। ପୁରା ରାତି 1:03।
ଗୋଟେ ଦିନ ହେଲାଣି ଭାଇ।
ପୁରା 1:03 ପୁରା ଦେଖିପାରୁଥିବେ, ପୁରା କନଷ୍ଟାଣ୍ଟ 1:03 ପୁରା।
ମାନେ କ୍ୟାମେରା ଅନ୍ ଥିଲା ବେଳକୁ କିଛି ଆମେ ଜାଣିପାରୁନେ। କ୍ୟାମେରା ସଡନ ଅଫ୍ କରିଦେଲା ବେଳକୁ
ଜଣା ପଡୁଛି ପୁରା। ମତେ ଲାଗିଲା ହେଲା ପୁରା, କାହିଁକି ନା ଏବେ ଜଷ୍ଟ ଆମେ କ୍ୟାମେରା ଏବେ ଅଫ୍ କରିଦେଲେ, ସଙ୍ଗେ ସଙ୍ଗେ କେତେ ମିଟର ପୁରା ଫୁଲ, ପୁରା ପାଞ୍ଚଟା ଲାଇଟ୍ ପୁରା କମ୍ପଲସରି, ପୁରା ପାଞ୍ଚଟା ଲାଇଟ୍ ପୁରା ଆମେ ଅନ୍ ହେଇଥିଲା ଦେଖିଲେ। କିନ୍ତୁ ଏବେ କ୍ୟାମେରା ଅନ୍ କଲା ପୁରା ଦେଖନ୍ତୁ, ପୁରା ସେପଟେ ମାରିକି ଏପଟେ ଇଏ ହେଲା। ଏବେ ଅନ୍ କର, ଅନ୍ କର, ଅନ୍ କର, ଅନ୍ କର।
ଏଇଟା ଧରିଦେନ, ଏଇଟା ଧର।
ଗୋଟେ
କେଇଠି?
ଏଇଟା ଧର, ଏଇଟା ଧର।
କେଇଠି?
ପଛକୁ ପଛକୁ ପଛକୁ। ଇଆ କର। ମାନେ ସେପଟେ ମୁଁ କହିଲି ଗୋଟେ କିଏ ଢେଲା ମାରିଲା ଗୋଟେ, ସଙ୍ଗେ ସଙ୍ଗେ କିଏ ଗୋଟେ ଢେଲା ମାରିଲା। ଏବେ ଦେଖିଲା ଏଇ ବର୍ତ୍ତମାନ ଏଇପଟକୁ ପୁରା ଲାଗିଲା, ପୁରା ଗେଟି ବି ମାରିଲା। ଦେଖିକି ଦେଖିକି ଦେଖି ରୁହ।
ଏ ଚଢେଇ।
ଚଢେଇ ତ ଥିଲା, କିନ୍ତୁ ତଳ ଆଡେ ଆବାଜ କରି କଲା। ଏଇଠି ପରିସ୍ରା କିଏ କରୁଛି ଏବେ ବର୍ତ୍ତମାନ?
କାଇଁ?
ଏଇଠି ଦେଖିପାରୁନ?
ଚଢେଇଟା ଅଛି।
ଚଢେଇଟା ଯେ ଏତେ ଜୋର ହେଲା ନା, ସେପଟକୁ ଫଟକିନା ଗୋଟେ ଗଲା, ଏତେ ଦୂର ତଳ ଆଡେ ଆବାଜ ହେଲା।
ଚଢେଇ ଅଛି।
ଆବାଜଟା ତ ତଳ ଆଡେ ହେଲା, ମୁଁ ଦେଖିଛି। ବଣ୍ଟି ଯେତେବେଳେ ଦୌଡ଼ିଲା ମୁଁ ଦେଖିଛି ତଳ ଆଡେ ଆବାଜ ଏଇଠି ହେଲା, ଚଢେଇ ତ ଉପରେ।
ଚଢେଇ ତ ସେଠି।
ଚଢେଇ ତ ଉପରେ।
ଗଲା, ଆବାଜଟା ହେଲା ଏଇପଟରୁ ନା।
ଏଇଠି ହେଲା, ଏଇ ତଳ ଆଡେ ହେଲା। ସେ ଦୌଡ଼ିଲା ପୁରା ଏଇଠି ଦୌଡ଼ିଲା। ସଡନଲି।
ଚାଲ।
ଅଲଗା ରୁହ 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 ରୁହ, ଦେଖିକି। ସେତେବେଳେ ପାଞ୍ଚଟା ଲାଇଟ୍ ଜଳୁଥିଲା, ମନେ ଅଛି ନା? କ୍ୟାମେରା ଅଫ୍ ଥିଲା ବେଳେ ପୁରା ଜଳୁଥିଲା। ଟୋଟାଲ ନୁହେଁ, ସଡନଲି ଏତେ ଜୋର ଇଏ।
କଣ ହେଲା ଭାଇ?
ଦେଖେ।
ରୁହ, ମୋ ହାର୍ଟ ବିଟ୍ ପୁରା ଇଏ ହଉଛି, ମୋ ହାର୍ଟ ବିଟ୍ ପୁରା ଇଏ ହଉଛି ଏପଟେ। ଏ ଟୋଟାଲ ଅଲଗା ଦୂରେଇକି ରୁହ।
କେଇଠି କେତେବେଳେ କିଛି ଆବାଜ ହଉଛି।
ଏ କିସ ହେଲା, କିସ ହେଲା, କିସ ହେଲା, କିସ ହେଲା? ହଁ, କିସ ହେଲା?
ରହିଯା, ରହିଯା।
ହଁ, କିସ ହେଲା?
ଯୋଉ ଝରଝର ହେଲାନି ସେଇଠି, ଡର ଲାଗିଲା ବୋଧେ, ଥରଥର ଶୁଖିଗଲା ମୋର।
ମୁଣ୍ଡ ଖରାପ।
ପାଣି ବୋତଲଟା ସେଠି ରଖିଦେଲେ।
ମୋର ବି ହାର୍ଟ ବିଟ୍ ହଉଛି।
ହଠାତ୍ ଜାଣିପାରିଲିନି ସେଟା କିସ ହେଲା। ମିଟର ବ୍ଲିଙ୍କ କରୁଛି ବେଳେ
ପୁରା ଛାତି ପୁରା ଧରି ଉଠିଲା।
ସେଇଟା ଯେଟା ହେଲା, ଆଉ ଗୋଟେ କଥା, ଯେଟା ବଣ୍ଟି ଚାଲୁଥିଲା, ଯେଟା ସଡନଲି ଚାଲିଲା ପାଖରେ ସେ ସଡନଲି ଡାହାଣ ପଟରୁ ଯେ ଆଇଲା, ସେଟା ପୁରା ମତେ ତ ଲାଗିଲା, ମତେ ମୁଁ ବି ସଡନଲି ଡରିଗଲି। ସେ ଏତେ ଜୋର ଦୌଡ଼ି ଚାଲିଲା ଯେ ମୁଁ ବି ସଡନଲି ଡରିଗଲି।
ଛାତି ପୁରା ଧକ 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 ଧକ।
ମୁଁ ସେଇଟା ଡରି। ଆଉ ଯେଟା ସେ ଉପରୁ ହେଲା, ସେଇଟା ବି ମାନେ ପୁରା ଅଲଗା।
ସେ ଜିନିଷ ଯୋଉ କହନ୍ତି ନା, ତ ଏଇ ଜିନିଷ ନ ଶୁଣିଥିବ, ନ ଜାଣିଥିବ, ସେ ଘାବରିଯିବ। ମୁଁ
ହଠାତ୍ ହଠାତ୍ ହେଲା ନା, ହଠାତ୍ ଚାଲିଥିଲା, ହଠାତ୍ ଆବାଜ ହେଲା।
ସେଇଟା ଅଡୁଆ ହେଲା।
ତାପରେ
ବଣ୍ଟି କିସ ସେଠି ତୁ ଭାବିଲୁ?
ଭାଇ, ବିଶ୍ୱାସ କର, ତମମାନେ ତ ଆଗରେ ଚାଲିଥିଲ, ଇଏ ସଡନ କହିଲା କିଛି ଝରକିନା ହେଲା। ତାପରେ ମୁଁ ସଡନ ତୋର ପୁରା ଖସିଲା ଉପରକୁ କିସ ତ ମୁଁ ତ ଧାଇଁଛି, ମତେ ଏତେ ଜୋର ଡର ଲାଗିଲା, ମତେ ଡର କଣ
ଫାଷ୍ଟ ପ୍ରଥମେ କିସ ହେଲା, ମୁଁ ତମକୁ କହିଲି ହେଲେ କି ଯେ ସେପଟୁ କିଏ ଗୋଟେ ଢେଲା ମାରୁଛି, ତମେ କିଛି କହିଲ ନା କିଛି ନୁହେଁ, କିଛି ନୁହେଁ।
କିଛି ନାହିଁ। ତୋର ଡିକିନା ପୁରା ଉପରକୁ
ସେତିକି କହିକି ତମେ ଆଗକୁ ବାହାରିଛ।
ତାପରେ ବି ତ ଏଠି ବି ହେଲା।
ଏଟା ତ ବହୁ ବଡ ଜୋର, ମୁଁ ତମକୁ କହିଲା ପରେ ତମେ ବିଶ୍ୱାସ କଲେ। ଇଏ ଦୌଡ଼ିକି ପୁରା ସଡନଲି ଗୋଟେ ଏତେ ଜୋର ଦୌଡ଼ି ଗଲେ, କିଏ ଗୋଟେ ତମ ଗୋଡ ଆଡେ ଧର।
ଫଡ଼ଫଡ଼ ହେଲା, ଇଏ ଯୋଉ ଦୌଡ଼ି ପଳେଇଲା।
ଇଏ ତ ମତେ କୁଟି ଦେଇଥାନ୍ତା, ମୁଁ ଟୋଟାଲି ପଡି ଯାଇଥାନ୍ତି ଏତେ ଦୂର।
ଭାଇ, ସତରେ କହୁଛୁ।
ମୁଁ ଏଠି ଯେତେବେଳେ ଦେଖେଇନି ମିଟରଟା, ଟିକେ ଆସୁନି।
କ୍ୟାମେରା ଆମର ଯେତେବେଳେ ଅଫ୍ ଥିଲା,
ଟିକେ ଆସୁନି।
ସେତେବେଳେ ଯେ ଧରିଥିଲ ତମେ, ଏକାଥରେ ପାଞ୍ଚଟା ଲାଇଟ୍ ଅନ୍ ହେଲା।
ଏକାଥରେ।
ଏକାଥରେ ଅନ୍ ହେଲା ସଡନଲି, କିନ୍ତୁ ସେଇ ଟାଇମରେ ଟିକେ ଖାଲି ତାପରେ ତିନି ହେଲା।
ତିନି ହେଲା। ତିନି ଲାଇଟ୍, ଫେର ଦିଟା, ତାପରେ ଆଉ ହେଲାନି।
ସେତେବେଳେ କ୍ୟାମେରାଟା ଆମ ସେପଟକୁ ଥିଲା, ଆମ ମୁହଁ ଆଡକୁ ଥିଲା। ତମେ ହାତ ଧରୁଥିଲ ତଳ ଆଡୁ। ମୁଁ ସଡନ କଲି କହିଲେ କି ଦୌ ଜଲ୍ଲା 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 କହିତେ କହିତେ ସାଙ୍ଗେ ସାଙ୍ଗେ ସାଙ୍ଗେ
ଅଫ୍ ହେଇଗଲା। ମୁଁ କ୍ୟାମେରା ଅନ୍ କରତେ କରତେ ଅଫ୍ ହେଇଗଲା।
ଲୁଚିକି ରହିବ।
ହଠାତ୍ ବାହାରୁଛନ୍ତି, ଡରେଇ ଦଉଛନ୍ତି।
ନା, ସବୁଠୁ ମୁଁ ଷ୍ଟାର୍ଟିଂରୁ ମୁଁ କହିଲି ଢେଲା ଗୋଟେ ମାରିଲା। ତାପରେ ମୁଁ ତମକୁ ଯେତେବେଳେ ତମେ କହିଲ ନା ସେଟା କିଛି ନୁହେଁ, ତାପରେ ଯେତେବେଳେ ତା ମାନେ ସେ ଆମେ ଯାଉଛେ କେମିତି ଆଗକୁ ଯାଉଛେ, ଡାହାଣ ଆଡୁ ଯେତେବେଳେ ଆଇଲା ସଡନ ଲାଗିଲା ଯେବେ ଗୋଟେ ତଳେ ଜଣେ କିଏ ଦୌଡ଼ିକି ଚାଲି ଆସୁଛି। ଇଏ ଦୌଡ଼ିକି ଚାଲିଲା ଯେତେବେଳେ ମୁଁ ବି ସଡନଲି ମୁଁ ଭାବି ପାରୁନଥିଲି କି ସେ ଦୌଡ଼ିବି ନା ଦୌଡ଼ିବିନି।
ଇଏ ଦୌଡ଼ି ପଳେଇ ଇଏ ଦୌଡ଼ି ପଳେଇ ଆଇଲା ତ।
ଇଏ ଦୌଡ଼ିକି ପଳେଇଲା। ମୁଁ ସେତେବେଳେ ମାନେ ହସିମି ନା ଡରିମି, ସେତେବେଳେ ମୁଁ ଭାବୁଛି ଯେ ମୁଁ ହସିମି, କହିଲି ମିଛରେ କହିଲା ମତେ ସେ, ମୁଁ ଡରେଇବା ପାଇଁ।
ନା ଭାଇ।
ପରେ ଯାଇ ତାକୁ ଦେଖିଲା ବେଳକୁ ଦେଖ, ତମେ ନିଜେ ଦେଖିଲ, ଆମେ ଯାଇ ଦେଖିଲା କଣ ହେଇଛି ନା ଚଢେଇ, ଏ ଚଢେଇ ତ ଉପରେ, ତଳେ ଏତେ ଜୋର ସାଉଣ୍ଡ ହବ କିସ? ଯେ ସାଉଣ୍ଡ ପରେ ଯେ ଆମେ ଯେ ଛିଡା ହେଇଥିଲେ ଏତେ ଜୋର ଏତେ ଜୋର, ସେଇଟା ଆମ ଇଏଟା ହେଲା ଯେ ପୁରା ଗଛ ଉପରେ ଯୋଉ ଫଚ ଫଚ କରିକି ଆମେ ଯେ ଦୌଡ଼ିଲେ ଦେଖିଛୁ ଭାଇ?
ସେଇଟା ତ ବଡ ଭୟ ଲାଗିଲା।
କହୁଛୁ। ସେଇଠି ମତେ ବଡ ଜୋର ଭୟ ଲାଗିଲା।
ସେଇଠି ତ
ଆଉ ସିଏ ଆବାଜରେ ଏବେ ସେଇଥିପାଇଁ
ସେଇ ଜାଗା ଉପରେ ବି ମୁଁ ମିଟର ମାରିଛି।
ସେଇ ମିଟର ଆମ ପାଞ୍ଚଟା ଜଳିଥିଲା।
ହଁ।
ପାଞ୍ଚଟା ଜଳିଥିଲା, ସେଇ ପାଞ୍ଚଟା ଜଳିଥିଲା ସେ ମିଟର।
ଦିଟା ଜଳିଲା, କିନ୍ତୁ ଆଉ ଜଳିଲାନି।
ଆଉ ଜଳିଲା।
ଆଉ ଗୋଟେ ତ ଜଳିଲାନି। ସେଇ ଜିନିଷ ଜାଣି ହେଲାନି।
ନା, ମୁଁ ଲାଗୁଛି ହେଲା କି ଯେ ଲୋକ ଯେ କହୁଥିଲେ ତାର ସେଇ ଆଉ କେହି ନୁହେଁ।
ହଁ ହଁ
ମୁଁ ଯେବେ ଆମେ ଦେଖିଲେ ତିନିଟା ପ୍ରମାଣ, ଚାରିଟା ପ୍ରମାଣ ଆମ ପାଖରେ। ଗୋଟେ ପ୍ରଥମେ ସବାର ହେଇଥିଲା ଏଇ ଯେ 5-7 ଦିନ ତଳେ ଚଢି, ସେଇ ଆଉ କେହି ନୁହେଁ।
ସବାର ହେଇଥିଲା ନା?
କାହିଁକି ନା ପ୍ରଥମେ ଗୋଟେ ସେପଟେ ଢେଲା ମାରିଲେ, ମୁଁ ତମକୁ କହିଲି, ତମେ ବିଶ୍ୱାସ କଲନି, କହିଲି ନା। ସେକେଣ୍ଡଟା ଯେତେବେଳେ ଆମ ଆଡକୁ କହିଲା ବଣ୍ଟି ଦୌଡ଼ିଲା, ମୁଁ ସେଠି ଭାବୁଛି ବୋଧେ ସେ ମିଛରେ ଦୌଡୁଛି, ମୁଁ ହସିମି ନା ଇଏ କରିମି। ଲାଷ୍ଟ ସିଏ ଏବେ ଯୋଉ ଦୌଡ଼ିଲା ଦେଖିଲି ପଡିଆ ପଡିକି, ମୁଁ ସଡନଲି ମୁଁ ଦୌଡ଼ିକି ପଳେଇ ଆସିଲେ।
ଯେତେବେଳେ ଦୌଡ଼ି
ନା ନା, ବିଶ୍ୱାସ କର ଭାଇ, ମୁଁ ସତରେ ମତେ ଡର ଲାଗିଲା।
ମତେ ତ ବଡ ଭୟ ଲାଗିଲା, ମୁଁ ଧାଇଁ ଧାଇଁ
ତୁ ଯେତେବେଳେ ଦୌଡ଼ି ପଳେଇ ଆଇଲୁ, ମୁଁ କହିଲି, ଦୌଡ଼ି ପଳେଇ ଆଇଲା। ଧର ଧର। ମୁଁ ସେଠି ଗଲା ବେଳକୁ କଣ୍ଟା କଟା ହେଇଥିଲା। ମୁଁ ସେଠି ଗଲା ବେଳକୁ ଆଉ କିଛି ନାହିଁ। ମିଟରରୁ ନା ନା।
ସେଟା ତ କିଛି।
ତାପରେ ଆମେ ଏଠି ପଳେଇ ଆଇଲା ପରେ, ଏଠି ଯୋଉ ଉପରେ ହେଲା ପରେ ସଡନଲି ଆମେ ଛିଡା ହେଇଛେ, ଯେଟା ମାନେ ଇଏ କଲା ଆମର କିଛି ଟେକା ମାରିଲା ପରେ ସଡନଲି ସେ ଆମ ପାଖରେ ହିଁ ଥିଲା ସେତେବେଳେ। ମୁଁ ଯେତିକି ଜାଣୁଛି ସଡନଲି ଆମ ପାଖରେ ଥିଲା ସେ ପୁରା ପାଞ୍ଚଟା କଣ୍ଟା, ପୁରା ଆମର ପାଞ୍ଚଟା ଲାଇଟ୍ ଜଳିଲା, ପୁରା ରେଡ୍ ଯାଏଁ ପୁରା ଜଳିଲା। ତାପରେ ତିନିଟା ଜଳିଲା, ତାପରେ ସଡନଲି ଯୋଉ ଡାଲା ମାରିଲା ଆମକୁ ପୁରା ଝଞ୍ଜ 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 ପୁରା କଲା, ଆମେ ଚାଲିଲୁ।
ସେଇଠୁ ଧାଇଁଛୁ ଆମେ ଆଉ।
ସେଇ ଜିନିଷଟା।
ସେଇଠୁ ଧାଇଁକି ଆମେ ସିଧା ପଳେଇ ଆସିଛୁ ଏଠିକି।
ସେଇ ଜିନିଷଟା, ଆଉ କିଛି ନୁହେଁ।
ଅଲଗା।
ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ନିବେଦନ ଯେ ଆପଣ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଦୟାକରିକି ସବସ୍କ୍ରାଇବ କରନ୍ତୁ।
କାହିଁକିନା ଭାଇ
ଆମେ ଏତେ ବହୁତ ରାତି 12ଟା 1 1:30 ଟାଇମରେ ଆମେ ଆସିଛୁ ବହୁତ ରିସ୍କ ନେଇକି। ଆମ କହିତେ ଗଲେ ଜୀବନକୁ ପାଣି ଛଡିବା ସହିତ କଥାବାର୍ତ୍ତା ହଉଛି। ଆଜି ଯେ ଘଟଣା ହେଇଛି, ଆମେ ଏତିକି ମାନେ ତିନିଟା ଚାରିଟା, ଆମେ ଚାରିଟା ପାଞ୍ଚଟା ଭିଡିଓ ଆମେ କଲେ ଆମକୁ ଜଣା ପଡୁନଥିଲା, ଡରୁନଥିଲେ। ବାହାନଗା କେସ୍ ଲୋକ କହିଥିଲେ ରାତିରେ କାନ୍ଦୁଛୁ, ରାସ୍ତାରେ ବୁଲୁଛୁ, ଇଏ କରୁଛୁ, ଆମେ ସେଠିକି ଯାଇଥିଲେ। କିନ୍ତୁ ସେଠି ଆମକୁ ଟୋଟାଲି ଡର ଲାଗିନଥିଲା, କିଛି ବି ଲାଗିନଥିଲା। ମାନେ ଗୋଟେ 1% ଆମେ ଯେତେ ବି ଦେଖିଛୁ କିଛି ପରସେଣ୍ଟ ନାହିଁ। କିନ୍ତୁ ଆଜି ସଡନଲି ଏଇ ଯେ ଜିନିଷ ହେଇଛି ନା ଭାଇ, ଦୟା କରିକି ଆମେ କହୁଛୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଟିକେ କରନ୍ତୁ, କମେଣ୍ଟ ଦିଅନ୍ତୁ।
ଲାଇକ୍ ଟିକେ କରନ୍ତୁ,
ଯଦି ଆପଣଙ୍କ ଅଞ୍ଚଳରେ କିଛି ସେମିତି ଜାଗା ଅଛି ତ ଆମକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।
କରନ୍ତୁ।
ଆପଣଙ୍କ ଅଞ୍ଚଳରେ ସେମିତି କିଛି ଜାଗା ଅଛି ତ ଆମ ସହିତ ସେଟା ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣ ଯାଇକି ସେ ଜାଗାରେ ଯାଇକି ପହଞ୍ଚିବୁ।
Comment କରନ୍ତୁ।
ଜୟ ଜଗନ୍ନାଥ।